ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛେ। ଏବେ ଆମେ ଯାଉଛୁ କୁଆଡ଼େ? ଜାଗମରା ପଥ ଉତ୍ସବ ଦେଖିବାକୁ ଯାଉଛେ। ତ ସକାଳ 6ଟା, ମୋର ଉଠିବାର ବେଳ ବି ନୁହଁ। ଗାଡ଼ି ବାହାରି ଯାଇଛି। ମଣ୍ଟୁକୁ ସେପଟେ ଫୋନ୍ କରୁଛି, ଯଦି ସିଏ ଆସିଲା ଭଲ କଥା, ଉଠି ନଥିବ ବି। ତ ଆମେ ଯିବା ଆଉ ପଥ ଉତ୍ସବ ନୂଆ ବି ଦେଖିବି ମୁଁ, ତମେ ବି ଦେଖିବ। ଚାଲ। ପାର୍କିଂ ପଥ ଉତ୍ସବ ହେଉଛି ଟିକେ ପଟେ। ଗାଡ଼ି କୋଉଠି ଥୋଇବା?
ଗାଡ଼ି ଆଗରେ ବୁଲେଇକି ଯାଅ।
ନାଇଁ, ସେଇଟା ଦେଖିବାକୁ ଯିବୁ ଯେ ଗାଡ଼ି ଥୋଇବା କୋଉଠି? ନା ଏମିତି କିଛି ନାହିଁ ସିଷ୍ଟମ୍?
ଚାଲିକି ଯିବେ।
ଗାଡ଼ି ରଖିବାଟା କୋଉଠି ଅଛି ନା?
ଆଗରେ ବନ୍ଦ ଅଛି ଭାଇ। ଆଗରେ କୋଉଠି ଦେଖିକି ରଖିକି ଯାଅ।
ହଉ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆକୁ ଉଠେଇକି ଧରିକି ପଳେଇ ଆସିଛି।
ଭାଇ, ମୁଁ ଉଠିନି ଭାଇ, ମତେ କିଡନାପ କରିଛି ଭାଇ ଭୋର ସକାଳୁ।
ତ ପଥ ଉତ୍ସବ ଦେଖିବାକୁ ଆସିଛି। ଏବେ ତା ଗୋଡ଼ ତଳେ ଗଳିକି ଯିବୁ ବୋଧେ, ଯାହା ଲାଗିଲାଣି ଆଉ ନା କ'ଣ?
ଠିକ କଥା ଭାଇ।
ତ ଏବେ ଯାଉଛେ ଆଗକୁ, ତ କ'ଣ ହବ କ'ଣ ନାହିଁ ଦେଖା ନାହିଁ। ଏତେ କଥା କ'ଣ ଆ?
ଭାଇ, ୟାର କିଛି ନାହିଁ ୟା ତଳେ।
ଆଉ ପବନ ଦିଆ ହଉଛି।
ଭାଇ, ହବ ବୋଲେ ଗୋଟେ ଭାଇ, ଗୋଟେ ଭାଇ ଗରିବ ଲୋକର ଭାଇ ଦୋକାନ ବନ୍ଦ ଭାଇ।
କିଏ କରିବ? ସିଏ କରିବ।
ଭାଇ, ଦେଖ ଭାଇ, ତା ଦୋକାନ ବନ୍ଦ ଭାଇ ଆଜି।
ଏପଟେ ରାସ୍ତା ଟୋଟାଲ ବନ୍ଦ, ଏପଟେ ପେଟ୍ରୋଲ ପମ୍ପ ବି ବନ୍ଦ ଟୋଟାଲ। ପଥ ଉତ୍ସବ ଆଉ ମୋର ଏଇଟା ଫାଷ୍ଟ ପଥ ଉତ୍ସବ ବୋଧେ ମୁଁ ଦେଖିବାର। ତୋର?
ମୋର ବି ଫାଷ୍ଟ।
ଇଏ ତ ଶୁଣିନି।
ଫାଷ୍ଟ, ନହେଲେ ଭାଇ ମୁଁ ଦେଖିପାରିନଥାନ୍ତି।
ଇଏ ତ ଶୁଣି ନଥିଲା ବୋଧେ।
ଠିକ ଭାଇ।
ଚାଲ, ଆଗକୁ ଚାଲ, ଦେଖିବା କ'ଣ ଆଜି ଅସୀମା ପଣ୍ଡା ଆସୁଛି, କ'ଣ ବିଲ ସରସର ପାଣି କରିଦବ। ଚାଲ। ତ ଭିତରେ ପୁରା ପହଞ୍ଚିଗଲେ। ଭିତରେ ଆଉ କ'ଣ ଦେଖିବା?
ଭାଇ, ସକାଳ ସକାଳ ଭାଇ ଭାଇ, ଦେଖୁନୁ କଣ ବନା ଭାଇ, ରଙ୍ଗୋଲି ପଡୁଛି ଏଠି।
ଆର୍ଗସ୍ ନ୍ୟୁଜ୍ ନା କଣ? ରଙ୍ଗୋଲି ପଡିଛି। ଗୋଟେ ଗୋଟେ କରି ସବୁ ଦେଖିବା। ପଛପଟେ ଏବେ ଷ୍ଟେଜ ଦେଖିଲ ନା କଣ?
ହଁ ଭାଇ।
ତୁ କଣ କହୁଛୁ?
ଭାଇ, ମୁଁ କଣ କହିବି ଭାଇ, ଦେଖୁଛି ତ ଭାଇ, ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ, ଫାର୍ଷ୍ଟ ଏକ୍ସପିରିଏନ୍ସ ନଉଛି ଆଉ।
ଏପଟେ ରଙ୍ଗୋଲି ପଡିଛି। ଆମେ ଏପଟୁ ବୁଲିକି ଆସିକି ତାପରେ ଏପଟେ ଯିବା। ଏପଟେ ଗୋଟେ କ'ଣ ହଉଛି ଦେଖିଦବା କ'ଣ ହଉଛି।
ଗୋଟେ ବଢିଆ ପ୍ରୋଗ୍ରାମ।
ଏଇଠି ଦେଖିଲ ଚିତ୍ର ଲାଇଭ୍ ଆର୍ଟ ଚାଲିଛି।
ତାହେଲେ ଭାଇ, ସାଇଡ୍ ଚାଲ, ମଝିରେ କାଇଁ ଯିବା?
ରେଡ୍ କାର୍ପେଟ ପଡିଛି, ଆମେ ତଳେ ଯାଉଛୁ।
ଠିକ କଥା ଭାଇ।
ଏଠି ବି ସେଇ ଲାଇଭ୍।
ଭାଇ, କ୍ରାଫ୍ଟ ଭାଇ, କ୍ରାଫ୍ଟ କରୁଛି ଭାଇ।
ନା।
ଭାଇ, ଭାଇ, ମୂର୍ତ୍ତି ତିଆରି ହଉଛି ଭାଇ।
Live ଆଁ?
ମୂର୍ତ୍ତି, ଲାଇଭ୍ ମୂର୍ତ୍ତି ଭାଇ।
ଏପଟ ସାଇଡରେ ସବୁ ଆମର କ'ଣ ଏଗୁଡ଼ା କ'ଣ ଜାଣିପାରୁନି।
ଛୁଆଙ୍କ ଖେଳନା ଭାଇ।
ନା, ଏଗୁଡ଼ା ସବୁ ବୋଧେ କ'ଣ ଗୋଟେ ଆଉ।
ଜୁଡୋ କରାଟେ ପିଲା ଭାଇ ଆସନ୍ତି ଭାଇ।
ସେଇ ଏଠି ଆଗରେ ଗୋଟେ ଡ୍ୟାନ୍ସ ଡ୍ୟାନ୍ସ।
ଜୁଡୋ କରାଟେ। ଭାଇ, ଏଠି ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଭାଇ।
ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ। ଚାଲ ଏଇଟା ଟିକେ ଦେଖିବା। ତ ସେପଟ ସାଇଡରେ ଟୋଟାଲ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି ନା କ'ଣ? ଆଉ ରହିଲା ଆଗରେ କ'ଣ ଗୋଟେ, ଆଗରେ କ'ଣ ଡ୍ୟାନ୍ସ ଫ୍ୟାନ୍ସ ସର୍କସ ଫର୍କସ ଚାଲିଛି।
ଆଗକୁ ଗଲେ ଜଣା ପଡ଼ିବ ଭାଇ।
ଚାଲ ଯିବା ଆଗକୁ, ଦେଖିବା ଏଠି କଣ ହଉଛି। ଯୋଗ ହଉଛି ଏ ଏପଟ ସାଇଡ ଯୋଗ ହଉଛି। ସେପଟ ସାଇଡରେ ଟୋଟାଲ ଯୋଗ ଫୋଗ ଚାଲିଥିଲା ନାଇଁ? ବଢିଆ କରୁଛନ୍ତି। ସକାଳୁ ସକାଳୁ ଏଣ୍ଟରଟେନମେଣ୍ଟ ହେଇଯିବ। ଆଉ କଣ କହିବ?
ନା ଭାଇ, ମୋ ଥଣ୍ଡାରେ କିଛି କହିପାରୁନି ଭାଇ।
ତ ଏପଟେ ଆମର ଆରମ୍ଭ ହେଇଗଲା ଯାତ୍ରା ଟାଇପର।
ଭାଇ, ତୋ ପାଇଁ ଟେଣ୍ଟ ହାଉସ୍ ଭାଇ, ଦେଖିବେ।
ଏପଟେ ଆମର ଟେଣ୍ଟ ଫେଣ୍ଟ କାହିଁ ଥୁଆ ହେଇଛି? ଟେଣ୍ଟ କିଣିବାକୁ ଥୁଆ ହେଇଛି। ଏ ପୁଷ୍ପାରାଜ, ପୁଷ୍ପାରାଜ। ତ ଏପଟେ ଚାଲିଛି ଆମର ସ୍କେଟିଂ। ମଣ୍ଟୁ ଏଇ ଆମର ଦେଖୁଛି, ଝାଳ ଯାଇନି ବୋଲି କହୁଛି। ଏ ସବୁ ଏବେ ସ୍କେଟିଂ ଫେଟିଂ ଦେଖିଦେଲେ, ଆଗରେ ଗୋଟେ ନାଚ ହଉଛି ନା କଣ? ସ୍କେଟିଂ ଦେଖିଦେଲେ, ଏବେ ନାଚ ହଉଛି। କଣ କଣ କଥା ହଉଛି ନା କଣ? ସେପଟେ ରାବଣ ଗୋଟେ କଣ ଚିଲେଇଲାଣି, ଚାଲିଯିବା। ତ ଏପଟେ ରାବଣ ବି ଆସେ। ରାବଣ ଆଉ କଣ ଡେଇଁଲାଣି। ଏବେ ଚାଲିଛି ଏଇଠି କଣ ଡ୍ୟାନ୍ସ ସମସ୍ତେ କରୁଛନ୍ତି ବୋଧେ। ଡ୍ୟାନ୍ସ କଲୁନି ବେ? ତ ଏଇ ସରିନି, 1 କିଲୋମିଟର ହେଇଯିବ ନା? ଆଁ? 1 କିଲୋମିଟର ଯାଏଁ ପୁରା ଆମର ଚାଲିଛି ପଥ ଉତ୍ସବ। ଏପଟେ ସଙ୍ଗୀତ କାର୍ଯ୍ୟକ୍ରମ ବୋଧେ ଚାଲିଛି ନା କଣ? ନା, ସଙ୍ଗୀତ ଭଜନ ସମାରୋହ। ଛୁଆଟାକୁ ମୁଁ ଉଠେଇକି ଆଣିଛି ଏଠି 6:30ରୁ, 8:30 ହେଲାଣି। ହଁ, ରୋଗ। ତ ଏବେ ସବୁ ଦେଖା ଦେଖି କରିକି ଆସିଲୁ। କେମିତି ଲାଗିଲା? ଏକ୍ସପିରିଏନ୍ସ କ'ଣ ସାର୍? ବହୁତ ଭଲ ଏକ୍ସପିରିଏନ୍ସ ଅଛି, କହିପାରୁନି ଆଉ ବାକ୍ୟରେ ଏତେ ପ୍ରକାଶ କରିପାରୁନି, ଆଉ ଟିକେ ପରେ କରିବ। ତ ଏବେ ପୁରା ଲାଷ୍ଟ ଯାଏଁ ଦେଖି ଦେଇକି ଆସିଲି। ଲାଷ୍ଟରେ ହେଉଛି ଆମର ଶୋ ହେଉଛି, ମ୍ୟୁଜିକ୍ କନସର୍ଟ ହେଉଛି। ଆଉ କ'ଣ ରହିଲା? ଆଉ ସ୍କେଟିଂ ଏପଟେ ସରିଲାଣି, ଆଉ ଯାହା ଟିକେ ଟିକେ ହେଉଛି ନ ହେଉଛି ସେଇଟା। ଏପଟେ ରାବଣ, ଏଟା କୋଉ ଭାଷାରେ କରୁଛନ୍ତି? ଆରେ ଦେଖି ତ ଦେଇଛି। ଆଉ ଏବେ ଯାହା ବି ରହିଲା, ଆଉ କ'ଣ ରହିଲା, ସବୁ ତ ଦେଖି ଦେଇକି ଆସିଛୁ। ସେପଟ ସାଇଡରେ କେତେଟା ଦେଖିଲେ, ସେପଟ ସାଇଡ ଦେଖି ଦେଇଛେ ନା ସବୁ ଦେଖିନେ କ'ଣ? ସବୁ ସରିଲାଣି, ଏବେ ଆଉ ଲାଷ୍ଟ ରହିଲା ଅସୀମା ଦିଦି।
ଅସୀମା ଦିଦି ଆସନ୍ତୁ, ଆମେ ତାଙ୍କୁ ଦେଖା କରିଦେବା, ନହେଲେ ଦିଦି ଖରାପ ଭାବିବେ।
ହଁ, ଏବେ ଏଇଠି କେଡ଼େ ଜୋରିଆ ଗୋଟେ ଚାଙ୍ଗୁ ଡ୍ୟାନ୍ସଟା ହଉଛି। ଆଗରେ ଅସୀମା ଦିଦି ନାଚୁଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି। ତ ଏଇ ସରିଲା ସବୁ ଆମର ପଥ ଉତ୍ସବ। ଯାହା ଦେଖି ପଥ ଉତ୍ସବ, ଅସୀମା ନାନୀ ଏବେ ଆସିଲେ ତ ସବୁ ଦେଖିଲେ ପଥ ଉତ୍ସବ। ମୋର ଏଇ ଫାର୍ଷ୍ଟ
କଥା ଭାଇ ଶୁଣ, ଆମେ ଫେରିଲା ବେଳକୁ ଲୋକ ଏବେ ଆସୁଛନ୍ତି ଦେଖିବା ପାଇଁ।
ଆମେ ଫାଷ୍ଟ ପଳେଇ
ଆମେ ସକାଳ 6ଟାରେ ଉଠିଛି ଆଜି, ସକାଳ 6ଟା।
ଇଏ ଅଧା ରାତିରେ ଉଠି।
ମାନେ ମୁଁ ଭାଇ ସକାଳ 6ଟା ମାନେ ମୁଁ 6 ଘଣ୍ଟା ପୂର୍ବରୁ ଉଠି ଯାଇଛି, ବୁଝିଲ ନା?
ତ ଏଇ ଥିଲା ଆମର ପଥ ଉତ୍ସବ, ଫାର୍ଷ୍ଟ ଟାଇମ୍ ମୋର ଥିଲା। ଭଲ ଅଛି, ପୁରା ସକାଳୁ ସକାଳୁ ଏଣ୍ଟରଟେନ୍ ହେଇଯିବ। ସେ ସକାଳୁ ସକାଳୁ ଏତେ ନାଚୁଛନ୍ତି, ମୋର ଏନର୍ଜି
ସକାଳୁ ଆମେ ଖାଇଲେ ଅନିଦ୍ରା ହେଇକି ଆସିଲେ ଏନର୍ଜି କୋଉଠି ଆସିବ?
ତ ଏଇ ପଥ ଉତ୍ସବ ଦେଖିଲ, ଯଦି ଭଲ ଲାଗିଲା ଭିଡ଼ିଓଟା ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏଇ ଆସିଲେ ଏବେ ଖାଇବାକୁ ବରା ଚପ୍ ଟିକେ ଖାଇ। ସକାଳୁ କିଛି ଖାଇନେ। ଏଇ ସେ ଯାଇଛି ଥିବାକୁ, ଆମେ ଏବେ ଖାଇବାକୁ ଆସିଛେ। ତ ଖାଇ ଦେଇକି ଡାଇରେକ୍ଟ ଘରକୁ। ଆଉ ତ ଆ ପୂର୍ବ ଭିଡ଼ିଓଟା ମାଇକ୍ ଅଫ୍ ହେଇଯାଇଥିଲା ବୋଧେ। ସେକେଣ୍ଡ ଥର, ଫାର୍ଷ୍ଟ ଥରକ ମାଇକ୍ ବାହାରି ପଡ଼ିଥିଲା, ସେକେଣ୍ଡ ଥରକ ମାଇକ୍ ଅଫ୍ ହେଇଯାଇଥିଲା। କ'ଣ କହିବ କୁହ? ତାପରେ ଯଦି ଆଉଟ୍ରୋଟା ଠିକ୍ ହେଇନଥିବ, ତାହେଲେ ଏଇଟାରେ ଆଉଟ୍ରୋ କରିଦେବା। ଆଉ ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।